ପଦ୍ମ ଛାଡ଼ି ଏବେ ଶଙ୍ଖ ଧରିଛନ୍ତି ନବୀନ। ଦେଢ଼ ବର୍ଷ ତଳେ ଯେଉଁ ନବୀନଙ୍କୁ ବିଜେପି ପଦ୍ମ ଟୋପି ପିନ୍ଧାଇଥିଲା, ସେଇ ନବୀନ ଏବେ ସ୍ୱଇଚ୍ଛାରେ ପିନ୍ଧିଛନ୍ତି ବିଜେଡି ଟୋପି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ହୁଗୁଳାପଟା ଗାଁର ନବୀନ ସ୍ୱାଇଁଙ୍କ କଥା। ଗାଁର ଏହି ବରା ଆଳୁଚପ ବିକାଳିଙ୍କ ଘରେ ଦିନେ ଆତିଥ୍ୟ ଗ୍ରହଣ କରି ଭୋଜନ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଉ ନବୀନଙ୍କ ଦୁର୍ଦ୍ଦଶା ଚିତ୍ର ବଦଳାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଢ଼ ବର୍ଷ ପରେ ପରିସ୍ଥିତି ନ ବଦଳିବା ଦେଖି ଏବେ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ନବୀନ। ଦୁଇଟା ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ଗୋଟିଏ ଚିତ୍ର ଦେଢ଼ ବର୍ଷ ତଳର, ଅର୍ଥାତ୍ 2017 ଜୁଲାଇ 4 ତାରିଖର ଚିତ୍ର। ଆଉ ଗୋଟିଏ ଚିତ୍ର ହେଉଛି ଏବେର, ମାନେ 1 ନଭେମ୍ବର 2018ର ଚିତ୍ର। ଏଠି ରାଜନୀତିରେ ଗରିବୀ କେମିତି ମୋହରା ସାଜିଛି, ଇଏ ହେଉଛି ତାର ନିଚ୍ଛକ ଉଦାହରଣ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ହୁଗୁଳାପଟା ଗାଁର ନବୀନ ସ୍ୱାଇଁ। ଗାଁର ବରା ଆଳୁଚପ ବିକାଳି ନବୀନଙ୍କ ଘରେ ଦେଢ଼ ବର୍ଷ ତଳେ ଆତିଥ୍ୟ ଗ୍ରହଣ କରି ଭୋଜନ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଯାହାଙ୍କ ଘରେ ଦିନେ ସ୍ଥାନୀୟ ଜନପ୍ରତିନିଧିଙ୍କ ପାଦ ପଡ଼ିନଥିଲା, ତାଙ୍କରି ଘର ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ନବୀନଙ୍କ ଦୁର୍ଦ୍ଦଶା ଦେଖି ତାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ନେତା। ଆଉ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। ହେଲେ ଦେଢ଼ ବର୍ଷ ପରେ ଅବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ଶେଷରେ ନବୀନ ଏବେ ମୁଣ୍ଡରୁ ବିଜେପି ଟୋପିକୁ ଓହ୍ଲାଇ ଦେଇ ବିଜେଡି ଟୋପି ପିନ୍ଧିଛନ୍ତି।
ବର୍ତ୍ତମାନ ବିଜେପି ପାର୍ଟିରେ ଥିଲୁ। ବିଜେପିର କାର୍ଯ୍ୟକଳାପ କିଛି ନ ହେବା ଯୋଗୁରୁ ଆଜି ମୁଁ ନବୀନ ପଟ୍ଟନାୟକର କାମ ସବୁ ଦେଖି ବହୁତ ଖୁସି ଲାଗିବା ଯୋଗୁରୁ ମୁଁ ଆଜି ବିଜେଡ଼ିରେ ସାମିଲ ହେଇଛି। କହିଥିଲେ ଘର ଫର ସାହାଯ୍ୟତା କରିବୁ ବୋଲି କହିଥିଲେ, କିଛି ହେଇନି। ଏମିତି ଘର ଫର ସାହାଯ୍ୟତା କିଛି ମିଳିନି। ଏବେ ବିଜୁ ପକ୍କା ଘର ଦେଇଛନ୍ତି, ୱାର୍କ କାର୍ଡ଼ ଦେଲେ, ଆଉ ରାସନ କାର୍ଡ଼ ଦେଇଛନ୍ତି।
ଆଉ ସାଧାରଣ ଲୋକମାନଙ୍କର କେମିତି ମୁଁ ଆସ୍ଥା ଭାଜନ ହେବି ଆଉ ତାଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚେଇବି, ଆଉ ସରକାରଙ୍କର ଯେଉଁ ଜନହିତକାରୀ କଲ୍ୟାଣ ଯୋଜନାର ଯୋଜନା ଗୁଡ଼ିକ ସରକାରଙ୍କର ଆସିବ, ସେ ଯୋଜନା ଗୁଡ଼ିକ ଆଣି କେମିତି ଲୋକମାନଙ୍କୁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରେ। ଆଜି ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଛି।
ନବୀନଙ୍କ ସହ ହୁଗୁଳାପଟା ସରପଞ୍ଚ ଓ ତାଙ୍କର ଶତାଧିକ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି, ଯାହାକୁ ସହଜରେ ହଜମ କରିପାରି ନାହାନ୍ତି ବିଜେପି ନେତା।
ନବୀନ ବାବୁଙ୍କର ସ୍ୱଚ୍ଛ ନେତୃତ୍ୱ, ଲୋକାଭିମୁଖ କାର୍ଯ୍ୟକ୍ରମ, ରେସନ କାର୍ଡ଼ ହେଉ, ଭତ୍ତା ହେଉ, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଉପକୃତ ହୋଇପାରୁଛନ୍ତି, ଲୋକ ରିଆଲାଇଜ୍ କରିଛନ୍ତି ନାଇଁ ମୁଖ୍ୟମନ୍ତ୍ରୀ ହିଁ ଠିକ୍ ଭାବେ କାମ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ସାମିଲ ହେଲେ।
ଗୋଟେ ହାସ୍ୟାସ୍ପଦ କଥା ଇଏ ବିଜେଡ଼ିର ନବୀନ ବାବୁଙ୍କର ଗରିବକୁ କିଣିବା, ଗରିବକୁ କିଣିକିରି ଅନ୍ୟ ଦଳକୁ ନିଚା ଦେଖେଇବା, ଇଏ ଯେଉଁ ତାଙ୍କର ଗୋଟେ ଆଉ ଗୋଟେ ଉଦାହରଣ ସୃଷ୍ଟି ହେଲା ଆଜି ଇଏ ଆମର ହୁଗୁଳାପଟାରେ।
ଏଠି ରାଜନୀତିରେ ମୋହରା ସାଜିଛି ଗରିବ ଆଉ ଗରିବୀ। କେଉଁଠି ଗରିବଙ୍କ ଘରେ ଭୋଜନ କରି ନେତା ନିଜର ରାଜନୀତିକ ରୁଟି ସେକିବାକୁ ଚେଷ୍ଟା କରୁଛନ୍ତି ତ ଆଉ କୋଉଠି ପ୍ରତିଶ୍ରୁତି ପାହାଡ଼ ଠିଆ କରି ସମର୍ଥନ ଯୋଗାଡ଼ କରିବାକୁ ଚାହୁଁଛନ୍ତି। ହେଲେ ନା ବଦଳୁଛି ଗରିବୀର ସଂଜ୍ଞା, ନା ବଦଳୁଛି ଗରିବର ସମସ୍ୟା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।